ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଜାମୁନି ଗ୍ରାମରେ ଶ୍ରୀ ଶ୍ରୀ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ଶିଶୁ ମନ୍ଦିରର ପ୍ରତିଷ୍ଠାତା ରମାକାନ୍ତ ପାଢ଼ୀ ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଯୋଗ ଦେଇଥିଲେ। ଶିଶୁ ମନ୍ଦିର 1998 ମସିହାରେ ପ୍ରତିଷ୍ଠା ହୋଇଥିଲା। ଦୀର୍ଘ 26 ବର୍ଷ ହେଲା ପୁରୁଷୋତ୍ତମପୁର ବ୍ଲକ ସୁନାମଧନ୍ୟ ଅର୍ଜନ କରିଛି। କେବଳ ଖାସ୍ ପ୍ରଧାନ ଆଚାର୍ଯ୍ୟ ସୀମାଞ୍ଚଳ ପାଣିଗ୍ରାହୀ ସମ୍ଭବ ଯୋଗୁଁ ଆଜି ଜାମୁନି ଗ୍ରାମରେ ଉଚ୍ଚ ପ୍ରଶଂସିତ ହୋଇଛି। ପବିତ୍ର ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣେଶଙ୍କ ପୂଜା ପାଳିତ ହେଉଛି। ସମଗ୍ର ଦେଶରେ ଘରେ ଘରେ, ବିଦ୍ୟାଳୟରେ, ବଜାର, ଦୋକାନ, ବ୍ୟବସାୟ ଅନୁଷ୍ଠାନ ଏବଂ ସ୍କୁଲ କଲେଜ ବିନାୟକ ଚତୁର୍ଥୀ ପାଳିତ ଧୁମଧାମରେ ପାଳନ କରିଥାନ୍ତି। ଶିଶୁ ମନ୍ଦିର ପଣ୍ଡିତ ସର୍ବଶ୍ରୀ ଅଖିଳ କୁମାର ତ୍ରିପାଠୀଙ୍କ ଦ୍ୱାରା ଶିଶୁ ମନ୍ଦିର ପୂଜାର୍ଚ୍ଚନା ଓ ପୂଜା ଦୀର୍ଘ 26 ବର୍ଷ ହେଲା କରି ଆସୁଛନ୍ତି। ଆଜିର ଏହି ମହାନ ପବିତ୍ର ଗଣେଶ ଚତୁର୍ଥୀ ପୂଜାରେ କର୍ତ୍ତା ରୂପେ ପ୍ରିୟଙ୍କା ଆଚାର୍ଯ୍ୟ ବସିଛନ୍ତି। ପୁରୋହିତ ସାମବେଦ ମନ୍ତ୍ର ପାଠ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ସୀମାଞ୍ଚଳ ପାଣିଗ୍ରାହୀ ଓ ଆଚାର୍ଯ୍ୟ ଆଚାର୍ଯ୍ୟା ସମସ୍ତେ ସହଯୋଗ କରିଥିଲେ। ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ଗଣେଶ ଚତୁର୍ଥୀ ପୂଜାର୍ଚ୍ଚନା ଅତି ସୁନ୍ଦର ଭାବରେ ଧୁମଧାମରେ ପାଳନ କରିଥିଲେ। ଆଖପାଖ ଗ୍ରାମରୁ 15 ଜଣ ଛାତ୍ରଛାତ୍ରୀ ପ୍ରାରମ୍ଭ ବୋଧରେ ଶିଶୁ ମନ୍ଦିର ନୂତନ ଭାବରେ ନାମ ଲେଖାଇଥିଲେ। ଶେଷରେ ପ୍ରଧାନ ଆଚାର୍ଯ୍ୟ ସୀମାଞ୍ଚଳ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ଆସିକାରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।